ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ବା ଯେଉଁଟା ଆଜି ଆମେ ଜାଣିବା ନୂଆ ବିଷୟବସ୍ତୁ ଉପରେ, ବା ସେଇଟା ହେଉଛି ସାରଳା ଦାସ ଓ ପଞ୍ଚସଖା ସାହିତ୍ୟର ବା ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଯୋଡ଼ି ଆଲୋଚନା କରିବା। ବା ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ବା ସେମାନେ ଆମର ଡେଷ୍ଟିନେସନରେ ଆମର ଲିଙ୍କ ଅଛି, ବା ସେଟାକୁ ଯାଇ ଜଏନ୍ ହେଇପାରିବେ। ଯେଉଁଟା ଦେଖନ୍ତୁ, ବା ସାରଳା ସାହିତ୍ୟ ଅଛି ଏବଂ ପଞ୍ଚସଖା ସାହିତ୍ୟ ଅଛି, ସେ ସାହିତ୍ୟ ଉପରେ ଆମେ ଆଲୋଚନା କରିବା। ବା ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଯେଉଁଟା 2 ମାର୍କ ପାଇଁ, ଯେଉଁଟାକି MA ପିଲା ହଉ କି ବା BA ପିଲାମାନେ ଉପକୃତ ହେଇପାରିବେ। ତାହେଲେ ଦେଖନ୍ତୁ, 1 ନମ୍ବର ପ୍ରଶ୍ନ ହେଲା, ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ତାର ଉତ୍ତର ହେବ ସିଦ୍ଧେଶ୍ୱର ପରିଡ଼ା। 2 ନମ୍ବର ହେଲା, ସାରଳା ଦାସଙ୍କ ଜନ୍ମସ୍ଥାନ କେଉଁଠି? ଝଙ୍କଡ଼ ନିକଟସ୍ଥ କନକପୁର ପାଟଣାରେ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା 2 ନମ୍ବର 3, ଯେଉଁଟା କେଉଁ ଦେବୀଙ୍କ ଠାରେ ସାରଳା ଦାସ ନିଜକୁ ସମର୍ପିତ ଥିଲେ ବୋଲି ବିଶ୍ୱାସ ରହିଛି? ଦେବୀ ସାରଳା। 4 ନମ୍ବର ହେଲା, ସାରଳା ଦାସଙ୍କ ସମୟରେ ଓଡ଼ିଶାର ସମ୍ରାଟ କିଏ ଥିଲେ? ତାର ଉତ୍ତର ହେବ କପିଳେନ୍ଦ୍ର ଦେବ। ତାପରେ ଯେଉଁଟା ଅଛି ଦେଖିବ, ଯେଉଁଟା ଅଛି ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଲା 5, ଯେଉଁଟା ଦେଇଛି, ପୂର୍ବ ଜନ୍ମରେ ସାରଳା ଦାସ କେଉଁ ନାମରେ ପରିଚିତ ଥିଲେ ବୋଲି ଉଲ୍ଲେଖ ଅଛି? କାଳିଦାସ। ତାପରେ ଯେଉଁଟା ଅଛି ବିଷୟବସ୍ତୁ, ତାପରେ ବିଷୟବସ୍ତୁ ଅଛି। ତାପରେ 6 ନମ୍ବର ହେଲା, କପିଳେନ୍ଦ୍ର ଦେବଙ୍କ ସାମ୍ରାଜ୍ୟ କେଉଁଠାରେ କେତେ ଯାଏ ବିସ୍ତୃତ ଥିଲା? ଯେଉଁଟା ଗଙ୍ଗାଠାରୁ କାବେରୀ ପର୍ଯ୍ୟନ୍ତ। ଆଉ କିଛି ଗବେଷକମାନେ ସେମାନେ ମତ ଦେଇଛନ୍ତି ଯେ ଗଙ୍ଗାଠାରୁ ପେନାଲ ଯେଉଁଟା ନଦୀ ପର୍ଯ୍ୟନ୍ତ। ତାପରେ 7 ହେଲା, ପରଶୁରାମ ବିଜୟ ନାଟକର ସ୍ରଷ୍ଟା କିଏ? କପିଳେନ୍ଦ୍ର ଦେବ ତାର ଉତ୍ତର ହେବ ଯେଉଁଟା ଅଛି। ତାପରେ ଯେଉଁଟା 8 ନମ୍ବର ହେଲା, ଯେଉଁଟା ଆମେ କହିବା, ପଞ୍ଚଦଶ ଶତାବ୍ଦୀରେ ରଚିତ କେଉଁ ସଂସ୍କୃତ ନାଟକ ଓଡ଼ିଆ ଗୀତ ରହିଛି? ପରଶୁରାମ ବିଜୟ। ତାପରେ 2 9 ନମ୍ବର ହେଲା, ଅଭିନବ ବେଣୀ ସଂହାରମ ନାଟକ କିଏ ରଚନା କରିଥିଲେ? ତାର ଉତ୍ତର ହେବ ପୁରୁଷୋତ୍ତମ ଦେବ। ତାପରେ ଯେଉଁଟା 10 ହେଲା, କେଉଁ ବିଦେଶୀ ଗବେଷକ ଓଡ଼ିଶା ଇତିହାସରେ ସାରଳା ଦାସକୁ ଆଦିସ୍ରଷ୍ଟା ଭାବରେ ଗ୍ରହଣ କରାଯାଇଥିଲେ? ୱିଲିୟମ ହଣ୍ଟନ, ୱିଲିୟମ ହଣ୍ଟନ ହେବ। ତାପରେ 11 ହେଲା, କିଏ ପ୍ରଥମେ ସାରଳା ଦାସକୁ କପିଳେନ୍ଦ୍ର ଦେବଙ୍କ ସମସାମୟିକ ବୋଲି ଯୁକ୍ତି ବାଢ଼ିଛନ୍ତି? ଗୋପୀନାଥ ନନ୍ଦ ଶର୍ମା, ଭାରତ ଦର୍ପଣ ପୁସ୍ତକରେ ନିଜର। 12 ନମ୍ବର, ଯେଉଁଟା 12 ନମ୍ବର ଅଛି, ସାରଳା ଦାସକୁ ଶୂଦ୍ରମୁନି ଭାବେ କିଏ କହିଛନ୍ତି? ସାରଳା ଦାସ ତାଙ୍କ ଗ୍ରନ୍ଥରେ ନିଜକୁ ନିଜେ ଶୂଦ୍ରମୁନି ବୋଲି ସେ କହିଛନ୍ତି। ତ 13 ହେଲା, ସାରଳା ଦାସଙ୍କ ରଚିତ ପ୍ରଥମ ଗ୍ରନ୍ଥଟିର ନାମ କ'ଣ? ବିଲଙ୍କା ରାମାୟଣ। ତ 14 ହେଲା, ସାରଳା ଦାସଙ୍କ ମହାଭାରତରେ ଶ୍ଲୋକ ସଂଖ୍ୟା କେତେ? 1,40,000, 1,40,000 ଯେଉଁଟା ଅଛି। ତାପରେ ଯେଉଁଟା ଅଛି ଦେଖିବା ଆମେ, ପରବର୍ତ୍ତୀ ପ୍ରଶ୍ନୋତ୍ତର ଆଡ଼କୁ ଅଗ୍ରସର ହେବ। ଦେଖନ୍ତୁ, 15 ହେଲା, ଦେବୀ ଭାଗବତର ଅନ୍ୟ ନାମ କ'ଣ? ଚଣ୍ଡୀପୁରାଣ। 16, ଚଣ୍ଡୀପୁରାଣର ସ୍ରଷ୍ଟା କିଏ? ସାରଳା ଦାସ। 17 ହେଲା, ଯାହା ନାହିଁ ଭାରତେ ତାହା ନାହିଁ, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ ହେବ, ଏ ଉକ୍ତିଟି କେଉଁ ଗ୍ରନ୍ଥ ପାଇଁ ପ୍ରଯୁଜ୍ୟ? ସାରଳା ମହାଭାରତ। 18 ହେଲା, ଯେଉଁଟା ପୁରାଣର ଲକ୍ଷ୍ୟ କ'ଣ? ଚତୁର୍ହ ବର୍ଗ ଫଳ ପ୍ରାପ୍ତି। ଯେଉଁଟା ଅଛି। ତାପରେ ଦେଖିବା ଆମେ 19 ହେଲା, ଚତୁଃ ବର୍ଗ ଫଳ କ'ଣ? ଧର୍ମ, ଅର୍ଥ, କାମ, ମୋକ୍ଷ। 20 ହେଲା, ଓଡ଼ିଆ ଦାଣ୍ଡିବୃତ୍ତର ଜନକ କିଏ? ସାରଳା ଦାସ। ତାପରେ 21 ହେଲା, ଦାଣ୍ଡିବୃତ୍ତର ମୂଳ ବା କ'ଣ ଅଛି?
ସଂସ୍କୃତ ଦଣ୍ଡକ ବୃତ୍ତ ବା ପ୍ରାକୃତିକ ଡିଣ୍ଡ ବୃତ୍ତ ବୋଲି କହିପାରିବା ଆମେ। ତାପରେ 22 ହେଲା ଯେଉଁଟାକି ଅଛି ଦାଣ୍ଡି ବୃତ୍ତର ଯେଉଁଟାକି ଅନ୍ୟ ନାମ କ'ଣ? ମୁକ୍ତ ଛାନ୍ଦ। 23 ହେଲା ସାରଳା ମହାଭାରତରେ କେତେ ଗୋଟି ପର୍ବ ରହିଛି? 18 ଗୋଟି ପର୍ବ ଅଛି। କେତେ? 18 ଗୋଟି ପର୍ବ ଅଛି ଯେଉଁଟା ଅଛି। ତାପରେ ଯେଉଁଟା ଦେଇଛି ଯେଉଁଟା 24 ହେଲା ସାରଳା ମହାଭାରତର କେଉଁ ପର୍ବ ସାରଳା ଦାସଙ୍କ ମୌଳିକ କଳ୍ପନା ବା ରହିଛି? ସେଇଟା ହେଲା ଯେଉଁଟା ମଧ୍ୟ ପର୍ବ, ଗଦା ପର୍ବ, କାଇସିକା ପର୍ବ, ତିନି ଗୋଟି ପର୍ବ ଅଛି। ତାପରେ 25 ହେଲା ବ୍ୟାସକୃତ ମହାଭାରତରେ କେତେ ଶ୍ଲୋକ ରହିଛି? 1 ଲକ୍ଷ ଶ୍ଲୋକ ରହିଛି। କେତେ? 1 ଲକ୍ଷ, 1 ଲାଖ ଯେଉଁଟା କହିବା। ତାପରେ ଯେଉଁଟା ଅଛି ପରବର୍ତ୍ତୀ ଆଡ଼କୁ ଯିବ। ପରବର୍ତ୍ତୀ ଯାହାକି ଦେଇଛି ବିଷୟବସ୍ତୁ ଜାଣିବାକୁ ପାଇପାରିବା ଆମେ। 24, ସାରଳା ମହାଭାରତର ପ୍ରତିପାଦରେ ସର୍ବନିମ୍ନ ଓ ସର୍ବାଧିକ ଅକ୍ଷର ସଂଖ୍ୟା କେତେ? ଯେଉଁଟା 9 ଏବଂ 32 ହେବ। 27 ହେଲା ବିଚିତ୍ର ରାମାୟଣ କାହାର ସୃଷ୍ଟି? ବିଶ୍ୱନାଥ ଖୁଣ୍ଟିଆଙ୍କ ସୃଷ୍ଟି। ତାପରେ ଆମେ ଦେଖିବା 28 ହେଲା। 28 ହେଲା ରାଜ୍ୟ ବା ରାଜ୍ୟ କରିବାକୁ ହେଲେ ଏବେ ଧର୍ମ ପ୍ରତିପାଳି, ଅଧର୍ମ କଲେ ସହିବ ନାହିଁ ମହିସ୍ଥଳୀ କେଉଁଠାରୁ ଆନିତ ଅଛି? ସାରଳା ମହାଭାରତର ଶାନ୍ତି ପର୍ବରୁ ଆନିତ ଅଛି କହିପାରିବା। ତାପରେ 29 ହେଲା ଶୂଦ୍ର ମୁନିରେ ମୁନି ଶବ୍ଦ କେଉଁ ଅର୍ଥରେ ବ୍ୟବହୃତ ଅଛି? କବି ବା ଶାସ୍ତ୍ରକାର ହେଇପାରିବ। ତାପରେ 30 ହେଲା ସାରଳା ଦାସଙ୍କ ସମ୍ଭାବ୍ୟ ସମୟ କେତେ? ପଞ୍ଚଦଶ ଶତାବ୍ଦୀ ହେଇପାରିବ। ତାପରେ ଯେଉଁଟା ଅଛି ଦେଖିବା 31, ଯେଉଁଟା ଖାଲ୍ୟକାର ପ୍ରସଙ୍ଗରେ କେଉଁ ପୁରାଣ ରହିଛି? ସାରଳା ମହାଭାରତ ରହିଛି। ତାପରେ 32 ହେଲା ସତ୍ୟ ଆମ୍ବ ପ୍ରସଙ୍ଗ କେଉଁ ପର୍ବରେ ରହିଛି? ବନ ପର୍ବରେ ରହିଛି। ତାପରେ ଯେଉଁଟାକି ଆମେ ଦେଖିବା 33 ହେଲା ମହାଭାରତର କେଉଁ ଚରିତ୍ର ସନ୍ତାନ ଜନ୍ମ ହେବା କ୍ଷଣେ ବା ମାରି ଦେଉଥିଲେ ବା ସେଇଟା ହେବ ଗଙ୍ଗା ହେବ। ତାପରେ 34 ହେଲା କୁନ୍ତି ବୋଇଲେ ଭିକ୍ଷାଶ୍ରୀ ଅଟଇ ମୋ ପୁଏ, ତୋ କର୍ମ ଏହାକୁ ତୁଇ ପାଇଲୁ ଗୋ ମାଏ, କାହା ଉଦ୍ଦେଶ୍ୟରେ ବା କୁହାଯାଇଛି? ବା ଦ୍ରୌପଦୀଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ତାପରେ 35 ଆଡ଼କୁ ଅଗ୍ରସର ହେବା। 35 ହେଲା ଯେଉଁଟା କ୍ଷୁଧାତୁର ବ୍ରାହ୍ମଣ କେଉଁ ଋତୁର ଆମ୍ବ ଖାଇବା ପାଇଁ ପାଣ୍ଡବମାନଙ୍କୁ ମାଗିଛନ୍ତି? ଶରତ ଋତୁରେ। ତାପରେ ଯେଉଁଟା ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନୋତ୍ତର ଆଡ଼କୁ ଯାହା ଦେଇଛି। 36 ହେଲା କେଉଁ ପର୍ବରେ ଶରଶଯ୍ୟା ଥିବା ଭୀଷ୍ମ ଓ ଯୁଧିଷ୍ଠିରକୁ ଉପଦେଶ ବା ଦେଇଛନ୍ତି? ଶାନ୍ତି ପର୍ବରେ। ତାପରେ 37 ହେଲା ଶ୍ରୀ ଚୈତନ୍ୟଙ୍କ ଓଡ଼ିଶା ଆଗମନ କେବେ ହୋଇଥିଲା? ଯେଉଁଟା 1510 ଖ୍ରୀଷ୍ଟାବ୍ଦରେ। ସ୍ଥଳ ବିଶେଷ କେହି କେହି 1509 ଭଳି ବି ଯୁକ୍ତି ବାଢ଼ନ୍ତି। ତାପରେ ଯେଉଁଟା 38 ହେଲା ଶ୍ରୀ ଚୈତନ୍ୟଙ୍କ ଓଡ଼ିଶା ଆଗମନ ପୂର୍ବରୁ କୃଷ୍ଣ ଉପାସନାର ପ୍ରଧାନ ବା କେଉଁଠି ଥିଲା? ବା ରେଣୁକାର ଗୋପୀନାଥ ମନ୍ଦିର ଥିଲା। ତାପରେ ଯେଉଁଟା ଅଛି ଦେଖିବା ଯେଉଁଟା 39 ହେଲା ଗୋପୀ ଜନାଲିଙ୍ଗିତ ମଧ୍ୟଭାଗମ ବେଣୁಂ ଧମନ୍ତମ ଭୃଷଲୁଳୋ ନତ୍ରମ ଶ୍ଲୋକର ସ୍ରଷ୍ଟା କିଏ? ପୁରୁଷୋତ୍ତମ ଦେବ। ତାପରେ 40 ହେଲା ପଞ୍ଚସଖା କିଏ? ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ୟଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସ। ତାପରେ ଯେଉଁଟାକି ଦେଖିବା 41 ଯେଉଁଟା ଅଛି, 41 ଯେଉଁଟା ଦେଇଛି, 41 ହେଲା ଜଗନ୍ନାଥ ଚରିତ୍ରାମୃତର ଲେଖକ କିଏ? ଦିବାକର ଦାସ। ତାପରେ 42 ହେଲା, ଯେଉଁ 42 ଆମେ ଦେଖିବା, ଯେଉଁଟା 42 ଦେଇଛି ଜଗନ୍ନାଥ ଦାସ ଶ୍ରୀମନ୍ଦିରର କେଉଁ ସ୍ଥାନରେ ବସି ଭାଗବତ ବ୍ୟାଖ୍ୟା କରୁଥିଲେ? ବଟ ଗଣେଶଙ୍କ ନିକଟରେ। 43 ହେଲା ଶ୍ରୀ ଚୈତନ୍ୟ ଅତିବଡ଼ି ଉପାଧି କାହାକୁ ଭୂଷିତ କରିଛନ୍ତି? ଜଗନ୍ନାଥ ଦାସକୁ। ତାପରେ ଯେଉଁଟା ଅଛି 44 ହେଲା ବୈଷ୍ଣବ ଧର୍ମ କେତେ ଭାଗରେ ବିଭକ୍ତ ରହିଛି? ଦୁଇ ଭାଗରେ। ଗୋଟେ ହେଲା ଉତ୍କଳୀୟ ବୈଷ୍ଣବ ଆଉ ଗୋଟେ ଗୌଡ଼ୀୟ ବୈଷ୍ଣବ ହେଲା। ତାପରେ ଆଡ଼କୁ ଅଗ୍ରସର ହେବ। ତାପରେ ଦେଖନ୍ତୁ ନିହାତି ଭାବରେ ନେକ୍ସଟ 45 ହେଲା ଶୂନ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ। ଶୂନ୍ୟ, ଅତି ଶୂନ୍ୟ, ମହାଶୂନ୍ୟ, ତୁରୀୟାନନ୍ଦ ବା ନିର୍ବାଣ ଶୂନ୍ୟ କହିପାରିବା ଆମେ।
ତାପରେ 46 ହେଲା, ବିଷ୍ଣୁଗର୍ଭ ପୁରାଣ ଓ ନିଗୁଣ ମହାତ୍ମା କାହାର ସୃଷ୍ଟି? ସେଇଟା କବି ଚୈତନ୍ୟ ଦାସଙ୍କ। ଭକ୍ତି କେତେ? ଯେଉଁଟା ଭକ୍ତି କେତେ ପ୍ରକାର? ଭକ୍ତି ଚାରି ପ୍ରକାର: ଜ୍ଞାନ ଭକ୍ତି, ପ୍ରେମ ଭକ୍ତି, ସାଧନା ଭକ୍ତି, ଭାବ ଭକ୍ତି। ତାପରେ 48 ହେଲା, କେଉଁ ଭକ୍ତିକୁ ଶ୍ରେଷ୍ଠ ଭକ୍ତି ଭାବରେ କୁହାଯାଇଛି? ପ୍ରେମ ଭକ୍ତିକୁ ଶ୍ରେଷ୍ଠ ଭକ୍ତି ଭାବରେ କୁହାଯାଇଛି। ତାପରେ 49 ହେଲା, ଶଙ୍କରାଚାର୍ଯ୍ୟ କେଉଁ ମଠ ସ୍ଥାପନ କରିଥିଲେ? ଗୋବର୍ଦ୍ଧନ ମଠ ବା ଗୋବର୍ଦ୍ଧନ ମଠ ହେଇପାରିବ। ତାପରେ ଯେଉଁଟା 50 ହେଲା, 50ରେ ହେଲା, ଶ୍ରୀ ସମ୍ପ୍ରଦାୟର ପ୍ରଚାରକ କିଏ ଥିଲେ? ରାମାନୁଜ। ତାପରେ ଯେଉଁଟା ଅଛି 51 ଆଡ଼କୁ ଯିବ। 51 ହେଲା, ରାମାନୁଜଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଦୁଇଟି ମଠର ନାମ କ'ଣ? ରାମାନୁଜ ମଠ ବା ଏମାର ମଠ। ତାପରେ 52 ହେଲା, ଲୁଦ୍ର ସମ୍ପ୍ରଦାୟର ପ୍ରବକ୍ତା କିଏ? ବିଷ୍ଣୁ ସ୍ୱାମୀ। ତାପରେ 53 ହେଲା, ଭାବାର୍ଥ ଦୀପିକା ଭାଷ୍ୟର ଲେଖକ କିଏ? ଶ୍ରୀଧର ସ୍ୱାମୀ। ତାପରେ ଯେଉଁଟା ଅଛି ପରବର୍ତ୍ତୀ ଆଡ଼କୁ ଯିବା। 54 ହେଲା, ଉତ୍କଳୀୟ ବୈଷ୍ଣବଙ୍କ ଆରାଧନା ଦେବତା କିଏ? ଯେଉଁ ଆରାଧ୍ୟ ଦେବତା କିଏ? ଶ୍ରୀ ଜଗନ୍ନାଥ ହେବ। ତାପରେ 55 ହେଲା, ପୁରୀର ବିମଳାଙ୍କ ପୀଠକୁ କେଉଁ ପୀଠ ଭାବରେ ଗ୍ରହଣ କରାଯାଇଛି? କୁଚ ପୀଠ ଭାବରେ ଗ୍ରହଣ କରାଯାଇଛି। ତାପରେ 56 ହେଲା, ପ୍ରଭୁ ବଳରାମ ବା ପ୍ରଭୁ ବଳରାମକୁ ବା ଲାଙ୍ଗୁଳି କାହିଁକି କୁହାଯାଏ? ଯେହେତୁ ସେ ନଙ୍ଗଳ ଧରୁଥିବାରୁ। ତାପରେ ଦେଖ, ଯେଉଁଟା ଦେଖିବ ଆମେ 57। 57 ହେଲା ଯେଉଁଟାକି ଅଷ୍ଟାଙ୍ଗ ଯୋଗ କ'ଣ? ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ତାପରେ 58 ହେଲା, ଷଡ଼ଚକ୍ର କ'ଣ? ବା ମୂଳାଧାରା ବା ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ ଆଜ୍ଞା। ତାପରେ 59 ହେଲା, କୁଣ୍ଡଳୀ ସର୍ପ କେଉଁଠାରେ ଅବସ୍ଥାପିତ ହୋଇଥାଏ? ବା ମୂଳାଧାରା ବା ଗୃହ ଚକ୍ରରେ। ତାପରେ ଯେଉଁଟା ଅଛି 60। 60 ହେଲା, ବ୍ୟାକରଣ ଯେଉଁଟାକି ଅନୁସାରେ ବା କେତେ ପ୍ରକାର? ଚାରି ପ୍ରକାର: ପରା, ପଶ୍ୟନ୍ତୀ, ମଧ୍ୟମା, ବେଖରୀ। ତାପରେ 61 ହେଲା, ଇଳା ପିଙ୍ଗଳା ନାଡ଼ୀ ଦୁଇଟି ଅନ୍ୟ କେଉଁ ନାମରେ ପରିଚିତ ଅଛି? ଗଙ୍ଗା ଯମୁନା ନାଁରେ। ତାପରେ 62 ହେଲା, କେଉଁ ତତ୍ତ୍ୱ ଅନୁସାରେ ଶରୀର ହିଁ ବା ବିଶ୍ୱର ପ୍ରତୀକ? ପିଣ୍ଡ ବ୍ରାହ୍ମଣ ତତ୍ତ୍ୱରେ। ଯେଉଁଟା ଏଇଟା ଭଲ। ବା ଯଦି କେଉଁ ତତ୍ତ୍ୱ ଅନୁସାରେ, କେଉଁ ତତ୍ତ୍ୱ ଯେଉଁଟାକି ଅନୁସାରେ, କେଉଁ ତତ୍ତ୍ୱ ଯେଉଁଠି ଅନୁସାରେ ଶରୀର ହିଁ ବିଶ୍ୱର ପ୍ରତୀକ, ସେଇଟା ହେଉଛି ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। ତାପରେ ଯେଉଁଟା ଅଛି 63 ହେଲା, 63 ଅଛି, ଜଗନ୍ନାଥ ଯେ ଷୋଳ କଳା ତହିଁରୁ କଳାଏ ନନ୍ଦବଳା କେଉଁ ଗ୍ରନ୍ଥର ଅଂଶ? ଜଗନ୍ନାଥ ଚରିତ୍ରାମୃତ, ଦିବାକର ଦାସ। 64 ହେଲା, ଉତ୍କଳୀୟ ବୈଷ୍ଣବମାନେ କେଉଁ ମନ୍ତ୍ର ଉପାସନା ଥିଲେ? ହରିରାମ। ତାପରେ 65 ହେଲା, ହରେକୃଷ୍ଣ ମନ୍ତ୍ର ଉପାସକ କିଏ ଥିଲେ? ଗୌଡ଼ୀୟ ବୈଷ୍ଣବ। ତାପରେ ଯେଉଁଟା ଅଛି 66, ମହାପାତ୍ର ସୋମନାଥ ଦାସ ତନୟ କିଏ? ବଳରାମ ଦାସ। ତାପରେ 67 ହେଲା, ବଳରାମ ଦାସଙ୍କ ଜନ୍ମ ସମୟ କେବେ ବୋଲି ଗ୍ରହଣ କରାଯାଇଛି? ଖ୍ରୀଷ୍ଟାବ୍ଦ 1472ରୁ 1476 ମଧ୍ୟରେ। ତାପରେ 68 ହେଲା, ଜଗନ୍ନାଥ ଦାସଙ୍କୁ ବୈଷ୍ଣବ ଧର୍ମ କିଏ ଦୀକ୍ଷିତ କରାଇଥିଲେ? ବଳରାମ ଦାସ। ତାପରେ ଯେଉଁଟାକି ଅପଟକୁ ନେକ୍ସଟ ପ୍ରଶ୍ନକୁ ଯିବା। ଦେଖନ୍ତୁ ଯେଉଁଟା ଦେଇଛି, ଯେଉଁଟା 69 ହେଲା, ପ୍ରତାପ ରୁଦ୍ରଦେବ ବଳରାମ ଦାସଙ୍କୁ କେଉଁ ଭାବରେ ସମ୍ବୋଧନ କରୁଥିଲେ? ପରମ ଗୁରୁ। 70 ହେଲା, ବଳରାମ ଦାସଙ୍କ ରଚିତ ଦାଣ୍ଡି ରାମାୟଣର ଯେଉଁଟାକି ଅନ୍ୟ ନାମ କ'ଣ? ଜଗମୋହନ ରାମାୟଣ। ଯେଉଁଟା 71 ହେଲା, ମାଲ୍ୟବନ୍ତରେ ବର୍ଷାକାଳ ପ୍ରସଙ୍ଗ ଦାଣ୍ଡି ରାମାୟଣ କେଉଁ କାଣ୍ଡରେ ବର୍ଣ୍ଣିତ ଅଛି? କିସିନ୍ଦା କାଣ୍ଡରେ ବର୍ଣ୍ଣିତ ଅଛି। 72 ଆଡ଼କୁ ଯିବା। 72 ହେଲା, ଶ୍ରୀମଦ୍ ଭାଗବତ ଗୀତାକୁ କିଏ ପ୍ରଥମେ ଓଡ଼ିଆରେ ଅନୁବାଦ କରିଥିଲେ? ବଳରାମ ଦାସ। 73 ହେଲା, ବ୍ରହ୍ମାଣ୍ଡ ଭୂଗୋଳ କବି କିଏ? ଏହା କେତେ ଗୋଟି ଅଧ୍ୟାୟ ରହିଛି, ବିଭକ୍ତ ରହିଛି? ବଳରାମ ଦାସ ତାର ଯେଉଁଠି କି ବ୍ରହ୍ମାଣ୍ଡ ଭୂଗୋଳର ଏବଂ 84 ଅଧ୍ୟାୟ ଅଛି। ତାପରେ 74 ହେଲା, ବଳରାମ ଦାସଙ୍କ ଲଙ୍କାପୁରୀ ଯେଉଁ ଗମନ ପ୍ରସଙ୍ଗ କେଉଁ ଗ୍ରନ୍ଥରେ ବର୍ଣ୍ଣିତ ଅଛି? ବଟ ଅବକାଶରେ ବର୍ଣ୍ଣିତ ଅଛି। ତାପରେ ଯେଉଁଟା ଅଛି 75। 75 ହେଲା, ବାଙ୍କି ମୁହାଣରେ ବାଳି ରଥ ପ୍ରସଙ୍ଗ କେଉଁ ବନରେ ବର୍ଣ୍ଣିତ ଅଛି? ଭାବ ସମୁଦ୍ରରେ। 76 ହେଲା, ମାଣବସା ଦିନ ବଳରାମ ଦାସ କେଉଁ ଗ୍ରନ୍ଥ ପାଠ ବା ଯେଉଁଠିକି ଅଧ୍ୟୟନ କରିଥିଲେ? ଲକ୍ଷ୍ମୀ ପୁରାଣ ହେବ। 77 ହେଲା, ଯେଉଁଟାକି ଚଣ୍ଡାଳ ବ୍ରାହ୍ମଣ ଯେଉଁଟାକି 77 ହେଲା, ଚଣ୍ଡାଳ ବ୍ରାହ୍ମଣ ଯାଏ କୁହାକୁହି ହେବି କେଉଁ ପୁରାଣରେ ବର୍ଣ୍ଣିତ ଅଛି? ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ ଅଛି। ତାପରେ ଯେଉଁଟା 78 ଦେଖିବା ଆମେ। 78 ହେଲା, ଜଗନ୍ନାଥ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପୁରୀର ନିକଟସ୍ଥ କପିଳେଶ୍ୱର ଶାସନରେ। ତାପରେ 79 ହେଲା, ଶ୍ରୀ ଚୈତନ୍ୟଙ୍କ ଓଡ଼ିଶା ଆଗମନ ବେଳକୁ ଜଗନ୍ନାଥ ଦାସକୁ କେତେ ବୟସ ହେଇଥିଲା? ଯେଉଁଟାକି 18 ବର୍ଷ ହେଇଥିଲା। କେତେ ବର୍ଷ ହେଇଥିଲା? 18 ବର୍ଷ ହେଇଥିଲା, ବୟସ ହେଇଥିଲା। ତାପରେ ଆମେ ପରବର୍ତ୍ତୀ ଆଡ଼କୁ ଯିବ। ଯେଉଁଟା ଦେଖନ୍ତୁ, ପରବର୍ତ୍ତୀ ଯେଉଁ ବିଷୟବସ୍ତୁ ଦେଇଛି ଦେଖନ୍ତୁ, 80, ଯେଉଁଟା 80 ହେଲା, ମୂଳ ଭାଗବତ ଦ୍ୱାଦଶ ସ୍କନ୍ଦ ଯାଏ କେତେ ଗୁଡ଼ିଏ ଅଧ୍ୟାୟ ଅଛି? 335, 335 ଯେଉଁଟା ଅଛି ହେଲା। ତାପରେ 81 ହେଲା, ଜଗନ୍ନାଥ ଦାସ କୃତ ବା ଯେଉଁ ଭାଗବତ ଦ୍ୱାଦଶ ସ୍କନ୍ଦ ଯାଏ କେତେ ଗୁଡ଼ିଏ ଅଧ୍ୟାୟ ଅଛି? 342, 342। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ କେତେ ସ୍କନ୍ଦ ରଚନା କରିଛନ୍ତି? ଦଶମ ବା ସ୍କନ୍ଦ ଯାଏ। ତାପରେ ଯେଉଁଟା ଦେଇଛି 83, ଭାଗବତ ଏକାଦଶ ସ୍କନ୍ଦ କିଏ ରଚନା କରିଛନ୍ତି? ମହାଦେବ। ଯେଉଁଟା ଭାଗବତ ଦ୍ୱାଦଶ ସ୍କନ୍ଦ କିଏ ରଚନା କରିଛନ୍ତି? ଦ୍ୱାରିକା। ତାପରେ 85, ଗାଁର କେଉଁ ସ୍ଥାନରେ ଭାଗବତ ପାଠ କରାଯାଉଥିଲା? ଭାଗବତ ଟୁଙ୍ଗିରି। ତାପରେ ଯେଉଁଟା ଅଛି 86 ଦେଖିବ। 86 ହେଲା, ତୁଳାକୁ ଭିଡ଼ନ୍ତି ଯେସନେ ସେ ରୂପେ କରିବା ବଖାଣ, କିଏ କାହାକୁ କହିଛନ୍ତି? ତୁଳାବିଳା ଗ୍ରନ୍ଥରେ ଶିବ ପାର୍ବତୀକୁ କହିଛନ୍ତି। ତାପରେ 87 ହେଲା, ଗୁପ୍ତ ଭାଗବତର ଲେଖକ କିଏ? ଜଗନ୍ନାଥ ଦାସ। ତାପରେ 88 ହେଲା, ଜଗନ୍ନାଥ ଦାସ କେଉଁ ଗ୍ରନ୍ଥ ପଦ୍ୟକୁ ବ୍ୟାଖ୍ୟା କରିବା ନିମନ୍ତେ ଗଦ୍ୟର ବ୍ୟବହାର କରିଛନ୍ତି? ତାର ଉତ୍ତର ହେବ ତୁଳାବୀଣା। ତାପରେ ଯେଉଁଟା ଅଛି ଦେଖିବ। ତାପରେ 89 ଅଛି, ଭୁଲା ମନ ଭୁଲୁ କାହିଁକି ଉଡ଼ୁଛି କାଲ ସଞ୍ଚାଣ ମନେ କାହିଁକି ଭଜନ ସ୍ରଷ୍ଟା କିଏ? ଜଗନ୍ନାଥ ଦାସ। ତାପରେ ଯେଉଁଟା ଅଛି ଆଡ଼କୁ ଯିବ। ତାପରେ ଦେଖନ୍ତୁ ଶିବ ସ୍ୱରୋଦୟ। 90 ହେଲା, ଶିବ ସ୍ୱରୋଦୟ ଗ୍ରନ୍ଥର ରଚୟିତା କିଏ? ଶିବ ସ୍ୱରୋଦୟ ଗ୍ରନ୍ଥର ଲେଖକ କିଏ? ତାର ଉତ୍ତର ହେବ ୟଶବନ୍ତ ଦାସ। 91 ହେଲା, ୟଶବନ୍ତ ଦାସ ସାଧାରଣରେ କେଉଁ ନାମରେ ପରିଚିତ? ଜଗୁମଲ୍ଲୀ ନାମରେ ପରିଚିତ। ତାପରେ 92 ହେଲା, ୟଶବନ୍ତ ଦାସଙ୍କ ପ୍ରେମ ଭକ୍ତି ବ୍ରହ୍ମଗୀତା କେତେ ଗୋଟି ଅଧ୍ୟାୟ ରହିଛି? 5 ଗୋଟି। କେତେ ଗୋଟି? 5 ଗୋଟି ଅଧ୍ୟାୟ ରହିଛି। 93 ଆଡ଼କୁ। 93 ହେଲା, ଗୋବିନ୍ଦ ଚନ୍ଦ୍ରର ସ୍ରଷ୍ଟା କିଏ? ୟଶବନ୍ତ ଦାସ। 94 ହେଲା, ଗୋବିନ୍ଦ ଚନ୍ଦ୍ରର ଗୁରୁ କିଏ? ହାଡ଼ିପା। 95 ହେଲା, ୟଶବନ୍ତଙ୍କର କେତେ ଶିଷ୍ୟ ଥିଲେ ବୋଲି ଶୁଣାଯାଇଛି? 750। 96 ହେଲା, ୟଶବନ୍ତ ଦାସଙ୍କ ମଠ କେଉଁଠି ଅବସ୍ଥିତ? ଅଢ଼ଙ୍ଗରେ। ତାପରେ ଯେଉଁଟା 97 ଦେଖ। 97 ଯେଉଁଟା ଅଛି, ଅଚ୍ୟୁତାନନ୍ଦ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅଚ୍ୟୁତାନନ୍ଦ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ନେପାଳର ନିକଟବର୍ତ୍ତୀ ତିଲକଣାଠାରେ। ତାପରେ 98 ହେଲା, ଉଦୟ କାହାଣୀ ଅନୁସାରେ ପଞ୍ଚସଖାଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ କିଏ ଥିଲେ? ଅଚ୍ୟୁତାନନ୍ଦ ଦାସ। ତାପରେ 99 ହେଲା, ଶ୍ରୀମନ୍ଦିରରେ 22 5 21 5ର ନାମ କ'ଣ ଥିଲା? ତ୍ରିପୁର। ତାପରେ 100 ହେଲା, ଶୂନ୍ୟ ସଂହିତାର ଲେଖକ କିଏ? ଅଚ୍ୟୁତାନନ୍ଦ ଦାସ। ତାପରେ ଆମେ ଦେଖିବା 101, ଯେଉଁଟା ଶୂନ୍ୟ ସଂହିତାରେ ମଞ୍ଚ ବା ପଞ୍ଚ ମହାଜନ କାହାକୁ କୁହାଯାଏ? ମୁକୁନ୍ଦ, ଉଦାନ, ପବନ, ରାମ, ଧର୍ମ, ଏମାନେ ଅଚ୍ୟୁତାନନ୍ଦଙ୍କ 5 ଶିଷ୍ୟ ଥିଲେ। ତାପରେ ଆଗକୁ ଅଗ୍ରସର ହେବ। 102, ଅଚ୍ୟୁତାନନ୍ଦଙ୍କ କେଉଁ ଗ୍ରନ୍ଥରେ କୈବର୍ତ୍ତମାନଙ୍କର ଗୌରବ ବର୍ଣ୍ଣନା କରାଯାଇଛି? କୈବର୍ତ୍ତ ଗୀତା। 103 ହେଲା, ଚନ୍ଦ୍ରକୁ ଜହ୍ନମାମୁଁ ନାମକରଣ ପ୍ରସଙ୍ଗରେ କେଉଁ ଗ୍ରନ୍ଥ ରଚିତ ଅଛି? ଗୋପାଳଙ୍କ ଓଗାଳ, ଅଚ୍ୟୁତାନନ୍ଦ ଦାସ। ତାପରେ 104 ହେଲା, ଅଚ୍ୟୁତାନନ୍ଦଙ୍କ ଅଷ୍ଟଗୋଜରୀ କେଉଁ ରାଗରେ ରଚିତ ଅଛି? ରାମକେରି, ଯାହା 8 ଗୋଟି ଗୀତ ଗ୍ରନ୍ଥରେ ରଚିତ ଅଛି। ତାପରେ ଯେଉଁଟା ଅଛି 105 ହେଲା, 105 ହେଲା, ଆଗତ ଭବିଷ୍ୟତ ମାଳିକାର ସ୍ରଷ୍ଟା କିଏ? ଅଚ୍ୟୁତାନନ୍ଦ ଦାସ। ତାପରେ 106 ହେଲା, ଅଚ୍ୟୁତାନନ୍ଦଙ୍କ ହରିବଂଶ କେଉଁ ବା ଯେଉଁଟାକି ଅନ୍ୟ ନାମରେ ପରିଚିତ ଥିଲେ? ସାତଖଣ୍ଡିଆ ହରିବଂଶ କୁହାଯାଉଥିଲା। ତାପରେ 107 ହେଲା, ବୋଇଲେ ସ୍ତ୍ରୀଙ୍କର ଯେ ତ ଅଟେ କେଡ଼େ ବୁଦ୍ଧି ପ୍ରମାଦ ନାମ ତେଣୁଟି ଜଗତେ ପ୍ରସିଦ୍ଧି କେଉଁ ଗ୍ରନ୍ଥରୁ ଆସିଅଛି? ହରିବଂଶରୁ। ତାପରେ 108 ହେଲା, ଯେଉଁଟା ଅନନ୍ତ ଦାସର ଅନ୍ୟ ନାମରେ ଖ୍ୟାତ, ଶିଶୁ ଅନନ୍ତ ନାମରେ ସେ ଖ୍ୟାତ ଥିଲା। ତାପରେ ଯେଉଁଟାକି ଆମେ ଦେଖିବା ଯେଉଁଟା 109, ଯେଉଁଟାକି 109 ହେଲା, ଅଚ୍ୟୁତାନନ୍ଦ ଓ ପଞ୍ଚସଖା ଧର୍ମ ପୁସ୍ତକ ଲେଖକ କିଏ? ଚିତ୍ତରଞ୍ଜନ ଦାସ। ତାପରେ 110 ହେଲା, ଶିଶୁ ଅନନ୍ତଙ୍କ ଜନ୍ମସ୍ଥାନ କେଉଁଠି? ବାଲିପାଟଣାରେ। ତାପରେ 111 ହେଲା, ଯେଉଁଟାକି ଅନନ୍ତ ଦାସଙ୍କ ମନ୍ତ୍ରର ନାମ କ'ଣ ଥିଲା? ସୂର୍ଯ୍ୟନାରାୟଣ ମନ୍ତ୍ର। ତାପରେ 112 ହେଲା, ହେତୁଦୟ ଭାଗବତର ଲେଖକ କିଏ? ଶିଶୁ ଅନନ୍ତ ଦାସ। ହେତୁ ଉଦୟ ଭାଗବତର ଲେଖକ କିଏ? ଶିଶୁ ଅନନ୍ତ ଦାସ। ତାପରେ ଯେଉଁଟାକି ଟିକେ ଆଗକୁ ଯିବ, ଯାହା ବି ଅଛି ଦେଖନ୍ତୁ। 113, 113 ହେଲା, ଯେଉଁଟାକି ଅନନ୍ତ ଦାସ କେଉଁ ସମ୍ପ୍ରଦାୟର ପ୍ରତିଷ୍ଠା ଥିଲେ? ଶିଶୁ ସମ୍ପ୍ରଦାୟର। 114 ହେଲା, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ମତେ ଶ୍ରୀ ଚୈତନ୍ୟ କ'ଣ ଗାନ କରିଥିଲେ? ଜଗନ୍ନାଥାଟକ କଦାଚିତ କାଲିନ୍ଦୀ ତଟ ବିପିନ। 115 ହେଲା, ପଞ୍ଚସଖା ଧର୍ମ ତ୍ରିବେଣୀ ତତ୍ତ୍ୱ କ'ଣ? ଜଗନ୍ନାଥ, ଜ୍ଞାନ ମିଶ୍ରା ଭକ୍ତି, ଯୋଗ ସାଧନା। ତାପରେ 116 ହେଲା, ମଜୁର ଚନ୍ଦ୍ରିକାର ଗ୍ରନ୍ଥର ଲେଖକ କିଏ? ଶ୍ରୀହରି ଦାସ। ତାପରେ 117 ହେଲା, ଯେଉଁଟାକି ଅଣାକାର ସଂହିତା ଗ୍ରନ୍ଥର ସ୍ରଷ୍ଟା କିଏ? ନନ୍ଦ ଦାସ। 118 ହେଲା, ଯେଉଁ ଆଧ୍ୟାତ୍ମିକ ବା ଆଧ୍ୟାତ୍ମିକ ରାମାୟଣର ଲେଖକ କିଏ? ହଳଧର ପଟ୍ଟନାୟକ। ଯେଉଁଟା ମନେ ରଖିଥିବ, ଅଧ୍ୟାତ୍ମକ ରାମାୟଣର ଲେଖକ କିଏ? ହଳଧର ନାଗବ। ତାପରେ 119 ହେଲା, ନୃସିଂହ ପୁରାଣ ରଚୟିତା କିଏ? ପୀତାମ୍ବର ଦାସ। 120 ହେଲା, ଜଗନ୍ନାଥ ବଲ୍ଲଭ ନାଟକର ସ୍ରଷ୍ଟା କିଏ? ରାୟ ରାମାନନ୍ଦ। ତାପରେ ଯେଉଁଟା ଅଛି ଆମେ ଦେଖିବା 121। 121 ହେଲା, ପଞ୍ଚସଖାକୁ ସଖାହୀନ ପଞ୍ଚସଖା ବୋଲି କିଏ କହିଛନ୍ତି? ନଟବର ସାମନ୍ତରାୟ। 122 ହେଲା, ପଞ୍ଚସଖା ଏକ ପ୍ରବଞ୍ଚନା ବୋଲି କିଏ ଯୁକ୍ତି ବାଢ଼ିଛନ୍ତି? ସଚିଦାନନ୍ଦ ମିଶ୍ର। 123 ହେଲା, ଯଦୁ ଅବଧୂତ ସମ୍ବାଦ ଭାଗବତ କେଉଁ ସ୍କନ୍ଧରେ ବା ବର୍ଣ୍ଣିତ ଅଛି? ଦଶମ ସ୍କନ୍ଧରେ। ତାପରେ ଯେଉଁଟା ଅଛି ଦେଖିବା 124 ହେଲା। 124 ହେଲା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ବୌଦ୍ଧର ତ୍ରିରତ୍ନ ପାଳି ସଂକେତ ରୂପେ କିଏ ପ୍ରମାଣିତ କରିଛନ୍ତି? ହରେକୃଷ୍ଣ ମହତାବ, ଓଡ଼ିଶା ଇତିହାସ ବା ତାଙ୍କର ଗ୍ରନ୍ଥରେ। ତାପରେ ଯେଉଁଟାକି ଅନ୍ୟ ଆଡ଼କୁ ଯିବା, 125 ଆଡ଼କୁ ଯିବା। ଦେଖନ୍ତୁ, 125 ହେଲା, ଯେଉଁଟାକି ଆମେ ଜାଣିବା ଯେ ଦେଉଳ ତୋଳା ସୁଆଙ୍ଗର ସ୍ରଷ୍ଟା କିଏ? ବିପ୍ର ନୀଳାମ୍ବର। 126 ହେଲା, ମଥୁରା ମଙ୍ଗଳ ସ୍ରଷ୍ଟା କିଏ? ଭକ୍ତଚରଣ ଦାସ। ତାପରେ 127 ହେଲା, କହଇ ମନ ଆରେ ମୋର ବଳ କର କେଉଁ ଗ୍ରନ୍ଥରୁ ଆସିଅଛି? ମନବୋଧ ଚଉତିଶାରୁ ଆସିଅଛି। ତାପରେ 128 ହେଲା, ଭାବ ସମୁଦ୍ର ଶ୍ଲୋକ ସଂଖ୍ୟା କେତେ? 750, 750 ହେବ ଭାବ ସମୁଦ୍ରର। ତାପରେ 129 ହେଲା, ଦେଖନ୍ତୁ 129ରେ ଦେଇଛି, ପଞ୍ଚସଖା ମଧ୍ୟ କିଏ ସର୍ବାଧିକ ଗ୍ରନ୍ଥ ରଚନା କରିଥିଲେ? ଅଚ୍ୟୁତାନନ୍ଦ ଦାସ। 130 ହେଲା, ଗୋପାଳଙ୍କ ଓଗାଳ ଗ୍ରନ୍ଥ ରଚୟିତା କିଏ? ଅଚ୍ୟୁତାନନ୍ଦ ଦାସ। ତାପରେ 131 ହେଲା, ବଳରାମ ଦାସଙ୍କ କେଉଁ ସମ୍ପ୍ରଦାୟର ଯୋଡ଼ିକି ଅନ୍ତର୍ଗତ ଥିଲେ? ସେ ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟର ଯୋଡ଼ିକି ଥିଲେ। ତ 132 ହେଲା, ଭାଗବତ କେଉଁ ଗ୍ରନ୍ଥରେ ଋଷଭ ଦେବ ତାଙ୍କର ପୁତ୍ରମାନଙ୍କୁ ଜୈନ ଧର୍ମ ତତ୍ତ୍ୱ କଥା କହିଛନ୍ତି? ପଞ୍ଚମ ସ୍କନ୍ଧରେ। ତାପରେ ଯେଉଁଟା ଅଛି 133 ଆଡ଼କୁ ଯିବ। 133 ଯାଏ ଦେଇଛି, ଶୁଦ୍ଧା ଭକ୍ତିର ବିକଳ୍ପ ଶବ୍ଦ କ'ଣ? ରାଗାନୁଗା ଭକ୍ତି। ତାପରେ 134 ହେଲା, ମାର୍କଣ୍ଡ ଦାସଙ୍କ ମହାଭାଷ୍ୟ କେଉଁ ବା ଯୋଡ଼ି କେଉଁରି ରଚିତ ଅଛି, ବର୍ଣ୍ଣିତ ଅଛି? ରାମଚରିତ୍ର। ତାପରେ 135 ହେଲା, ଚାରିଟି ଲୀଳାର ସ୍ରଷ୍ଟା କିଏ? ଶରଣ ଦାସ। 136 ହେଲା, ମନବୋଧ ଚଉତିଶା କାହାର ରଚନା? ଭକ୍ତଚରଣ ଦାସଙ୍କର। ତାପରେ ଯେଉଁଟାକି ଦେଖିବ, ଯେଉଁଟା ଦେଇଛି 137। 137 ହେଲା, ଦୀପ୍ତିସାର ଗୀତା କାହାର ରଚନା? ବଳରାମ ଦାସଙ୍କ। 138 ହେଲା, ମାନଗୋବିନ୍ଦ କିଏ? ଦୁର୍ଯ୍ୟୋଧନ। 139 ହେଲା, ପଦ୍ମପୁରାଣ କେଉଁ କବିଙ୍କ ରଚନା? ଲୀଳାମ୍ବର ଦାସଙ୍କର। ତାପରେ 140 ଯିବ। 140 ହେଲା, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ଏଇ ପଦଟି କାହା ଦ୍ୱାରା ରଚିତ ଅଛି? ଜଗନ୍ନାଥ ଦାସ ଦ୍ୱାରା ରଚିତ ଅଛି ଭାଗବତ ଗ୍ରନ୍ଥର। ତାପରେ 141 ହେଲା, ଏ ନୀଳଗିରି ନିତ୍ୟ ସମ, ଏହା କାହାର ଉକ୍ତି? ବଳରାମ ଦାସଙ୍କର। ତାର ଯେଉଁଟା ଅଛି, ଓଡ଼ିଆ ପଞ୍ଚପୁରାଣ କାହାକୁ କୁହାଯାଏ? ଭାଗବତ, ଦାଣ୍ଡି ରାମାୟଣ, ଭାଗବତ, ମହାଭାରତ, ଦାଣ୍ଡି ରାମାୟଣ, ଭାଗବତ, ହରିବଂଶ ଆଉ ନୃସିଂହ ପୁରାଣ, ୟାକୁ ପଞ୍ଚପୁରାଣ କୁହାଯାଏ। ଯେଉଁଟା ମନେ ରଖିଥିବ, ପ୍ରାୟ ଜାଗାରେ ପିଲାମାନେ କୁହନ୍ତି ପଞ୍ଚପୁରାଣ କ'ଣ? ପଞ୍ଚପୁରାଣ ଓଡ଼ିଆମାନଙ୍କର ପଞ୍ଚପୁରାଣ କାହାକୁ କୁହାଯାଏ? ଭାଗବତ ହେଲା, ଦାଣ୍ଡି ରାମାୟଣ, ଭାଗବତ, ଯେଉଁଟାକି ମହାଭାରତ ହେଲା, ଦାଣ୍ଡି ରାମାୟଣ, ଭାଗବତ, ହରିବଂଶ, ନୃସିଂହ ପୁରାଣ। ତାପରେ ଯେଉଁଟା ଅଛି 143 ହେଲା। 143 ହେଲା, ଭାଗବତର ଗଦ୍ୟାନୁବାଦକ କିଏ ଥିଲେ? ଲିଙ୍ଗରାଜ ମିଶ୍ର।
ତାପରେ 144 ହେଲା, ଶିବପୁରାଣ ସଂସ୍କୃତରୁ ଓଡ଼ିଆକୁ କିଏ ଅନୁବାଦ କରିଥିଲେ? ଦ୍ୱାରିକା ଦାସ। ତାପରେ 145 ହେଲା, ଗୌଡ଼ୀୟ ବୈଷ୍ଣବର ନବଧା ଭକ୍ତି କ'ଣ ଅଛି? ଶ୍ରବଣ, କୀର୍ତ୍ତନ, ଚରଣ ପାଦ ସେବନ, ଅର୍ଜନ, ବଦନ, ଯେଉଁଟାକି ହାସ୍ୟ, ସଖ୍ୟ, ଆତ୍ମନିବେଦନ। ତାପରେ ଯେଉଁଟା ଅଛି ଦେଖିବା 146, ଯେଉଁଟାକି 146 ହେଲା, ଓଡ଼ିଶା ଭାଗବତ ଟୁଙ୍ଗି ଆସନ କାହା ସହିତ ସାମଞ୍ଜସ୍ୟ ରଖି? ନାମ ଘରର ଯେଉଁଟା ଅଛି। 147 ହେଲା, ହେତୁ ଉତ୍କଳ ଭାଷା କରିଲି ଲିଖନ କିଏ ରଚନା କରିଥିଲେ? ସନାତନ ଚକ୍ରବର୍ତ୍ତୀ, ବଙ୍ଗଳା ଭାଗବତରେ ଯେଉଁଟା ଅଛି। ତାପରେ ଯେଉଁଟାକି ଦେଖିବା ଆମେ ଆଡ଼କୁ ଅଗ୍ରସର ହେବା। ଯେଉଁଟା ଅଛି 148 ହେଲା, ଯେଉଁଟା ଆଲୋଚକ ସୁରେନ୍ଦ୍ର ମହାନ୍ତି ପଞ୍ଚସଖା ଯୁଗକୁ କେଉଁ ଭାବରେ ବା ନାମିତ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି? କାବ୍ୟ ଯୁଗରେ। 149 ହେଲା, ଚୈତନ୍ୟଙ୍କ ଆଗମନ ପୂର୍ବରୁ ଓଡ଼ିଆ ବୈଷ୍ଣବ ଧର୍ମ, ଯେଉଁଟାକି ଚୈତନ୍ୟ ଆଗମନ ପୂର୍ବରୁ ଓଡ଼ିଆ ବୈଷ୍ଣବ କବିମାନେ ଅନ୍ୟ କେଉଁ ଭାଷାରେ ଗୀତି କବିତା ଯେଉଁଟାକି ରଚନା କରିଛନ୍ତି? ବଜ୍ରାବଳୀ। ତାପରେ ଯେଉଁଟା ଅଛି 150 ଦେଖ, 125 ଲାଷ୍ଟ କ୍ୱେଶ୍ଚନ୍ ଆମେ ଜାଣିବାକୁ ପାଇପାରିବା, ସେଇଟା ହେଉଛି ମହାଭାବ ପ୍ରକାଶ ଗ୍ରନ୍ଥର ସ୍ରଷ୍ଟା କିଏ ଥିଲେ ବା ତାର ଉତ୍ତର ହେବ କନାଇ ଖୁଣ୍ଟିଆ। ଏ ଥିଲା ସମ୍ପୂର୍ଣ୍ଣ ବିଷୟବସ୍ତୁ ଉପରେ, ଯେଉଁଟାକି ପଞ୍ଚସଖା ଓ ସାରଳା ସଖା ଉପରେ ଆମେ ଜାଣିବାକୁ ପାଇପାରିଲା। ଧନ୍ୟବାଦ।